ନମସ୍କାର, ଜୟ ଜଗନ୍ନାଥ। Welcome to my channel Jhunu Manu Odia blog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ଦେଖନ୍ତୁ, ଆମର ଗୁରୁବାର ଠାକୁର ପୂଜା ହେଇଛନ୍ତି। ମାନୁ ପୂଜା କରିଛି ସକାଳୁ। ଆଉ ଏବେ କ'ଣ ରୋଷେଇବାସ ହେବ ସବୁ ଷ୍ଟାର୍ଟ। ଆଉ ସିମେଇ କରିସାରିଲାଣୁ ଖାଇବା ପାଇଁ। ଚାଲନ୍ତୁ, ମୁଁ ଆଜି ମର୍ଣ୍ଣିଂରୁ ମୋର ଠାକୁରଙ୍କ ରୁମ୍ରୁ ମୁଁ ଷ୍ଟାର୍ଟ କଲି। ଆଉ ଏଠି ସିମେଇ ହେଇଯାଇଛି। ବର୍ତ୍ତମାନ ବି ଏଠି ଭାତ ବସେଇ ଦେଇଛି। ଆଉ ବୋଉ ତ ଓଷା କରିଥିଲା, ଅରୁଆ ଖାଇବନି ମନା କଲା। ତା ପାଇଁ ଖାଲି ଅଳ୍ପ ଉଷୁନା ବସେଇ ଦେଇଛି। ଆମେ ଆମର ଅରୁଆ ଖାଇବୁ। ବୋଉ ବସିଛି ଦେଖନ୍ତୁ। ବୋଉ ଆସିଛି, ରହିବ 2-4 ଦିନ ରହିବ, ଯିବ। ମାନୁ ଆମର ଏଠି ବସିଛନ୍ତି, ଠିଆ ହେଇଯାଉନି। ମାଇଣ୍ଡଟା ତାର ଭଲ ନାହିଁ, ଅପସେଟ୍ ରହୁଛି। ଦେଖନ୍ତୁ, ଆମ ଦୁଇ ଜଣଙ୍କ ଫେସ୍ ପୁରା ଏକା ଭଳିଆ। ଆମକୁ କମ୍ପ୍ୟୁଟର ମ୍ୟାଚ୍ କରୁଛି ଆମ ଫେସ୍ ଦୁଇ ଜଣଙ୍କୁ। ନ୍ୟୁ ଡ୍ରେସ୍ ପିନ୍ଧିଛି, ପିନ୍ଧିଥିଲା ଯଜ୍ଞ ଦିନ ଯେ, ମାନେ ଜଷ୍ଟ ରାତିଟା ତ ମାନେ କିଛି ଦେଖାଗଲାନି, ଟିକେ ଟିକେ ଦେଖାଗଲା। ଆଉ ସବୁ ଅନଲାଇନ୍ ଏମିତି ପିନ୍ଧୁଛନ୍ତି। ହିରୋଇନ୍ ପିନ୍ଧିଛି, ସେ ପିନ୍ଧିଲା, ନହେଲେ ପିନ୍ଧିନଥାନ୍ତା। ପୁନମ ପିନ୍ଧିଛି, ପୁନମ ହିରୋଇନ୍ ପିନ୍ଧିଛି ବୋଲିକି ସେ ପିନ୍ଧିଲା, ନହେଲେ ପିନ୍ଧିନଥାନ୍ତା। ଆଚ୍ଛା, ହଉ, ଠିକ୍ ଅଛି। ଏବେ ଆମେ ଖାଇ ପିଇ ସାରୁ, ଆପଣମାନଙ୍କ ସହ କଥା ହେଉଛି। ଏଠି ବର୍ତ୍ତମାନ ପାଇଁ ଆମର ସିମେଇ ଚାଲିଛି। ସିମେଇ ହେଇଗଲା, ଆମେ ଏବେ ଖାଇବୁ। ହେଲା ତତଲା ଜୋରେ ତାତି ଯାଇଛି। ମୁଁ ଆସିଲା ବେଳକୁ ପୁରା ବସି ଯାଇଛି। ଆଉ ଟିକେ ଉଷୁମ କରିଦେଲି। ଆଉ ବୋଉ ବସିଛି, ବୋଉ ଦେହଟା ଟିକେ ଭଲ ନାହିଁ ତ ବସିଛି। ଆଉ ମାନୁ ବୋଉକୁ ଅଳତା ଲଗେଇ ଦେଉଛି। ଆଉ ଆମେ ଯାଉଛୁ ଅଳତା ଲଗେଇବୁ। ଆଜି ନୂଆ ରିଲ୍ସ ଗୋଟେ ବନେଇବି। ଆଉ ହେଇଗଲାଣି, ଆମେ ଯିବୁ କ୍ଷୀର ପାଇଁ ବର୍ତ୍ତମାନ ପାଇଁ। ତାପରେ ଆଜି ଭାତ ଡାଲମା ଆଉ କରିଦେବି। ବହୁତ ଉଷୁନାରେ ଖାଇବା, ଆମେ ଆମର ଅରୁଆରେ ଖାଇବୁ। ଆଉ ସଜନା ଛୁଇଁ ଅଛି, ଦେଖାଯାଉ କ'ଣ କରିଲି କରିବି, ନହେଲେ ନାହିଁ। ନହେଲେ ଆମ୍ବ ଅଛି ଆଉ କାକୁଡ଼ି ଅଛି, ସାଲାଡ଼ କରିଦେବି, ପାମ୍ପଡ଼ ଛାଣିଦେବି। ଭାବୁଛି ଏଇଆ କରିଦେବି, ଆଉ କିଛି କରିବିନି, ଇଚ୍ଛା ହେଉନି। ଦେଖାଯାଉ କ'ଣ ହେଉଛି। ଆଉ ମୁଁ ମୋର ସେପଟେ ନେକ୍ସଟ ଭିଡ଼ିଓଟା ମୋର ମାନୁ ମୋବାଇଲରେ ମାନୁ ଦେଖୁଛି, ଗୋଟେ ଅପଲୋଡ଼ କରିଥିଲା ସକାଳେ, ମାନୁ ଦେଖୁଛି। ସେଟା ଅପଲୋଡ଼ିଂ ବର୍ତ୍ତମାନ ବି ହେଇକି ମାନେ ଶୋ କଲାଣି ସ୍କ୍ରିନ୍ରେ। ହଉ, ଠିକ୍ ଅଛି। ହଉ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ପ୍ଲିଜ୍। କ'ଣ କହିଲୁ ବୋଉ? ସିଏ ନେଇକି ଫୋପାଡ଼ି ଦେଉଛି ସାଡ଼େ। ଆଉ ଦେଖନ୍ତୁ, ମାନୁ ଆମର ନେଲ୍ ପଲିସ୍ ଲଗେଇ ଦେଉଛି, ନେଲ୍ ପଲିସ୍ ଲଗେଇ ଦେଉଛି ଆମର ମାନୁ, ନେଲ୍ ପଲିସ୍ ଲଗେଇ ଦେଉଛି। ଆଉ ବୋଉକୁ ଏଇଟା ଅଗାଧୁଆ ବସିଛି, ଏଇଟା ଗନ୍ଧିଆଟା, ଗନ୍ଧିଆଟା ଇଏ। ତୁ ଗାଧେଇ ସାରିଲେ ଲଗେଇବୁ, ହେଲା? ହଁ, ହଉ। ନେଲ୍ ପଲିସ୍ ମାନୁ ମୋତେ ଲଗେଇଦେଲା, ଲଗେଇ ଦେଇଛି। ଆଉ ଏଠି ଶୀତଳ କରୁଛି। ମାନେ ନନ୍ଦିନୀ ଭଳିଆ ହେଇଥିଲୁ, ମାନେ ତତେ ବୋଧେ 12-13 ବର୍ଷ ହେଇଥିଲା, ସେ କାନର ଲଗେଇଛୁ, ଆଜି ବୁଢ଼ୀ ହେଲାଣୁ। ଭଗବାନ! ମାନେ ଆଗ କାଳ ସୁନାର ମୂଲ୍ୟ ଥିଲା, ସେ କାନଟା ସେମିତି ହେଇଛି ନା। ଆଉ କ'ଣ ଏବେ ସେ କାନର ରହୁଛି? 12-13 ବର୍ଷ, 13 ବର୍ଷର ହେଇଥିଲୁ, ସେ କାନର ହେଇଥିଲା।
କାଶୀ ଆମ ଘରକୁ ଆଇଲା, ସେ ସାନ ଗୋଟେ ଚେନ୍ କଲା, ମୋର ରିଙ୍ଗ କଲା।
ହଁ।
କହିଲା, ମୁଁ ତମ ଘରକୁ ଆଇଲେ ମତେ ଦାଦି ଦିଅ ଗୋଟେ ଜିନିଷ ଗୋଟେ କ'ଣ କରେ।
ଚିତା କାଟିକି ଯାହା ନେଇଥିବ ନେଇଥିବ, ଆଉ ସୁନା ତ ଥିଲା।
ପ୍ରଥମେ ଗାଇଲା ବା।
ଆମ ପାଇଁ କରିଦେଲୁ ଗୋଟେ ଜିନିଷ, ସୁନା ଜିନିଷ।
ସେଇ କଥା ମୁଁ ତାକୁ ସବୁବେଳେ କୁହେ, ପୁଳେଇ ଲେଖା ରଖିଦେଇଥାନ୍ତୁ, ଆମେ ଏଇନା ଦି ଭଉଣୀ ଯାକ ରାଜ କରିଥାନ୍ତୁ।
ତ ପଇସା ଇଏ ହେଇଥାନ୍ତା।
ବାପା ଚାକିରି ଯୋଉ କରିଥିଲେ ସବୁ କରିଦେଇଥାନ୍ତୁ ସେତିକିବେଳେ।
ଆମେ ଖାଲି ଦିଟା ଝିଅ ହେଇନଥାନ୍ତେ, କେତେ ଖୁସି ରହିଥାନ୍ତେ। ବାପା ବୋଉ ଦି ଭଉଣୀ ଆମେ ହେଇଥାନ୍ତେ, ଆମର ହାପି ଫ୍ୟାମିଲି। ଝିଅ ଜଣେ ଝିଅ ହେଲେ ଘରେ ରହିଥାନ୍ତା ବରଂ ଭଲ ହେଇଥାନ୍ତା। ଛି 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 ଛି। ଚାଲିଲୁ ଆମେ। ଏଇଟା ଦେଇଦେ, ପକେଇ ଦେଇକି ଆସେ ମାନୁ। ଆମେ ଦେଖନ୍ତୁ, ଯିଏ ଯୁଆଡ଼େ ସବୁ ରୁମ୍ ଭିତରେ ବସିକି ଅଏସ୍ କରୁଛନ୍ତି। ଆମେ ଦୁଇ ଭଉଣୀ ଖରାରେ ଚାଲିଲୁ କ୍ଷୀର ପାଇଁ।
ଆଉ ଆଜି ଚାଲି ଚାଲି 7:30 ଭିତରେ ଯାଇଥିଲେ ଭଲ ହେଇଥାନ୍ତା। ଆମେ ଯାଉ ଯାଇପାରୁନି, କାଲିଠାରୁ ଆମେ ଜଲ୍ଦି ପଳେଇବୁ।
ଚାଲିବାରେ ହବ।
ହଁ, ଚାଲିବାର ହବ, ଆଣିବାରେ। ଏ ଖରାରେ କ'ଣ ବାହାରନ୍ତି? ସେ ସ୍କିନ୍ ନଷ୍ଟ ହେଇଯିବ ଅବଶ୍ୟ।
ଆମେ କିଛି ମେକଅପ୍ ଲଗେଇନୁ।
ନା।
ନର୍ମାଲ ଫେସ୍ରେ।
ନାଇଁ, ମେକଅପ୍ ଠି ନାହିଁ ଯେ, ମାନେ ସୂର୍ଯ୍ୟଙ୍କ କିରଣ ବାଜିଲେ ସବୁଠୁ ଭଲ। ଯେଉଁମାନେ ମାନେ ଏସିରେ ରହୁଛନ୍ତି 24 ଘଣ୍ଟା ହଁ, ସେମାନଙ୍କ ଯଦି ସୂର୍ଯ୍ୟ କିରଣ ବାହାରି ତାଙ୍କର ସ୍କିନ୍ ପୁରା ଇଏ ହେଇଯିବ, ସେମାନେ ବି ସହିପାରିବେନି ଖରା।
ଲଗେଇକି ବାହାରିବ ବାହାରକୁ।
ନା, ଆମର ଖରା ସହିବାଟା ଠିକ୍ ନା। ମୁନି ଖସି ପଡ଼ିଲା। କେତେ ଛେଳି ଧଇଲି କ୍ୟାମେରାଟା, କେତେ ଛେଳି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ସାରା ଛେଳି ଛୁଆ।
ଛେଳି ଛୁଆ।
ମୁଁ ଗୋଡ଼େଇବିନି ତ କାମୁଡ଼ିବା ପାଇଁ?
ହଁ, ଇଏ ତତେ ଗୋଡ଼େଇବେ, ତତେ ଗୋଡ଼େଇବେ। ହେଲା, ଗୋଡ଼େଇବେନି ତ। ଛେଳି ତ ପଇଲୋ ତ ପଇ। ଯଦି ଭାଦ୍ରବ ମାସ ହେଇଥାନ୍ତା, ମୁଁ ଆସିକି ଛେଳି ଜଗିଥାନ୍ତି ଆଉ ଗୋଟେ ଭିଡ଼ିଓ କରିକି ଛାଡ଼ିଥାନ୍ତି, ଫ୍ରେଣ୍ଡସ୍ ମାନେ ଦେଖିଥାନ୍ତେ। ବଢ଼ିଆ ଭଲ ଅଭିନୟ ମୁଁ ଜାଣିଛି ନା, ଭଲ କରୁନି ନା କିଛି, ନହେଲେ ମୁଁ ବଢ଼ିଆ ବଢ଼ିଆ ଜାଣିଛି।
ସେ ସେମିତି ବାଡ଼ା ନା, ସେ ଛେଳି ମାନେ ଗୋଡ଼େଇବାକୁ ପଳେଇ ଆସିବେ। କ'ଣ ମାଉସୀ ଜଗିଛନ୍ତି ଛେଳି? ହଁ, ହଉ, ଖରା ତ ଜୋରେ ହଉଛି ଆଉ।
ନା, ଏଇଟା ପବନ ଦେଉଛି ତ ଭଲ ଲାଗିବ ଯେ, ଜଷ୍ଟ ଟିକେ ଖରା ହେଉଛି ହେଇଛି ତ, ସେଥିପାଇଁ ଟିକେ ଭଲ ଲାଗୁନି, ଅବାଗିଆ ଅବାଗିଆ ଲାଗୁଛି। ଖରା ହେଉଛି, ରହି ହଉନି ଖରା ଜୋରେ, ଘରୁ ବାହାରି ହଉନି ବା, ସେଇ କଥା।
ଜୋରେ ଖରା।
ଆଉ କ'ଣ କରିବା, ଆମେ ତ କ୍ଷୀର ପାଇଁ ଆସିଛୁ।
ଇଏ ଆମର ଏଭ୍ରିଡେ ଡ୍ୟୁଟି, କ୍ଷୀର ଆଣିବା ଆମର ଡ୍ୟୁଟି।
ଏଇଠୁ ଆମେ ଚୋରି କରୁ। ଆମର ଫୁଲ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇ ଯେଉଁ ଆମେ ଖୋସାଟେ ଯେଉଁ ମୁଁ ଲଗାଏନି କି, ମାନେ ଏଇଠୁ ମୁଁ ଆଣେ। ଦେଖନ୍ତୁ, ନା ନେଇକି ଯିବି ଭାବୁଛି, ଗୋଟେ ହେଇଛି କଡ଼ା ହେଲା ଉପରେ।
ଆସିଲା ବେଳକୁ।
ହଉ, କି ଖରା, ରହି ହଉନି ଆଉ।
ଦୌଡ଼।
କ୍ୟାମେରା।
ଦୌଡ଼, ତୁ ଦୌଡ଼ ଦୌଡ଼। କାଇଁ ଦେଖ କେମିତି ଦୌଡ଼ୁଛି। ଏ ବୋଲ, ମତେ ଛାଡ଼ି ଦେଇ ଖରାରେ ଦୌଡ଼ୁଛି। ଏ ମୋ ମୁହଁ କଣ ହେଇଯାଉଛି ଭଗବାନ। ହେ, ଏଇଠି ଚୋରି କରିବ ବୋଲି ଆଇଛି ଲୋ ମା। ହେ, ଚୋରି କରିବାକୁ ଆଇଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ଏ ହେ, ସେ କଥା କଣ ମୁଁ
ଫାଇନାଲି ପାଇଗଲି।
ହେ ଭଗବାନ।
ଆଣିଛୁ କ'ଣ?
ଆଜି ଯାହା ପାଇଲି ଦେଇ ଆସିଲି। କାକୁଡ଼ି ଥିଲା, ନେଇ ଆଇଲି। ଆ ଦେହରେ 2ଟା ବୋତଲ ପୁରେଇ ଦେଲି। କିଏ ଆଉ ଯାହା କରିବ। କାକୁଡ଼ି ଜରିରେ ନେଇ ଆସିଲି, ଜରିଟେ ଦେଲେ, ଜରି ଭିତରେ ପୁରେଇ ଦେଲି। ଆଉ କ'ଣ କରିବା, ଯାହା ପାଇଲା ଆଜି ତାହା ଉଠେଇ ଆଣିଲେ।
ଆଜି ମୁଁ ଗୋଟେ କାହାକୁ ପ୍ରପୋଜ କରିବି ଫାଇନାଲି। କାହାକୁ ପ୍ରପୋଜ କରିବି?
ସୂର୍ଯ୍ୟ ଦେବତାଙ୍କୁ ପ୍ରପୋଜ କର, ଖରା ହଉଛି।
ସୂର୍ଯ୍ୟ ଦେବତା, ତୁମେ କୋଉଠି ଅଛ? ଦେବତା, ତମକୁ I love you.
ଖରା ଟିକେ କମ୍ କର, ଆମେ ଘରକୁ ଯିବୁ, ଘର ଯାଏ।
ତମ ଏଇ ଘାସରେ ନା ମୁଁ ପୁରା ଜଳିଗଲାଣି।
ହଁ।
ଗଡ୍, ଚାଲ। କିଏ କହିଲୁ? ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ଫୁଲ ଗୁରାକ ମଉଳିଗଲା।
ଧକ୍କା ନେଇକି ନା, ଧକ୍କା ମାରିଲେ ସାଇଡ୍ କଳି ଅଲାଜୁକ ଭଳିଆ ହଉଛି।
ମୋ ଫୁଲ ମୁଁ ଜାଣିନି, ମୁଁ ପଳେଇବି କୁଆଡ଼େ।
ଛି, ତ ସେ ଖରାରେ ଏଇନା ଇଏ ହେଇଥାନ୍ତା, ଏଇନା ଭିଡ଼ିଓ ନିଶାରେ ଗାଡ଼ି ଚଢ଼ି ଯାଇଥାନ୍ତା ଏଇନା।
ଗାଡ଼ି ଚଢୁ, ଭଲ ହବ। ଏମିତି ଜୀବନ ରକ୍ଷା କରିଥାଉନି।
ଗାଡ଼ି ଚଢ଼ି ଯାଇଥାନ୍ତା, ବିଚାରେ ମୋ ଗାଡ଼ିଟା ନଷ୍ଟ ହେଇଯାଇଥାନ୍ତା।
ଆଉ କ୍ଷୀରଟା ବଇଛି।
କ୍ଷୀରଟା ବଇଛି, ମୋ ଛୁଆ ଆଜି ଉପାସ ରହିଥାନ୍ତା। ଛି, ବାଜେ ପିଲାଟା।
Same to you, thank you and same to you.
ଦେବି ଗୋଟେ ଠିଆ କରି ଜଙ୍ଗଲରେ ପଡ଼ିବୁ ଏକାଥରେ ଯାଇ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଠି ପଡ଼ିଲେ ମୁଁ ସେଭ୍ ହେଇଯିବି। କାହିଁକିନା ଘାସ ଗୁରାକ ଅଛି।
ଘାସ।
ବଞ୍ଚିବା ପାଇଁ ମୋତେ ସୂର୍ଯ୍ୟ ଦେବତା ଆସିବେ।
ପଛପଟୁ ବେକ ମାଡ଼ି ବସିବ, ତୁ କ'ଣ କରିବୁ?
ସୂର୍ଯ୍ୟ ଦେବତା ଆସିବେ।
ସୂର୍ଯ୍ୟ ଚିତା କାଟିବ ପାଟିଟା କମ।
ଆଉ ନହେଲେ କଳା ନାଗୁଣୀ ବାହାରୁଛି, ସେ ମୋତେ ବଞ୍ଚେଇବ। ଦିଟା ଘରେ କଳା ନାଗୁଣୀ ଅଛନ୍ତି ନା, ସେ ମୋତେ ବଞ୍ଚେଇବ।
ଏଇଟା କାଟିଦିଅ, ଆଉ ଥରେ କରିବା।
ବର୍ତ୍ତମାନ ଏଇନା ଦିଦିର ଚାଲିଛି ପରିବା ଧୁଆ ଆଉ ସେ ମଜାମଜି ଚାଲିଛି।
ଆମେ ରୋଷେଇ ବସେଇବୁ, ରୋଷେଇ ବସେଇଲେ ଖାଇବୁ। ମାନେ କେତେ କଷ୍ଟ ଆମେ କରୁଛୁ ଆପଣମାନେ ଭାବି ପାରୁଥିବେ।
ଖରାରେ ଆସିବ, my favourite. Salad କଲେ ଭଲ ଲାଗେ ଖରା ଦିନେ ନା, ଏଇଟା ହଜମ ହେଇଯିବ ସାଲାଡ଼ ଖାଇଲେ।
ଆଜି ଏଇଠୁ ପ୍ରେସର ମାରିଦଉଛି। ପ୍ରେସର ନଡ଼ିଆ ଫଡ଼ିଆ ଅଦା।
ବୋଉ ଶୋଇ ପଡ଼ିଛି?
ହଁ, ବୋଉ ଶୋଇ ପଡ଼ିଛି।
ହଉ, ଠିକ୍ ଅଛି। ବହୁତ ସାରା ଗରମ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଦିଦିର ଡ୍ରେସ୍ ପୁରା ଓଦା ହେଇଯାଇଛି ପଛପଟ ସାଇଡ୍। ଇଏ କ'ଣ ମାନେ ତୁ ଗାଧେଇ ପଡ଼ିଲଣୁ, ଛାଡ଼ିଦେଲୁ ମା।
ନାଇଁ, କହନା କହନା, ମୋ ମୁହଁ ପୁରା ଝାଳ ବୋହିକି ଦେଖ କ'ଣ ହେଲାଣି। ସେ ବହୁତ ମାନେ କିଛି ଲଗେଇନି, ଖାଲି କ୍ରିମ୍ ପାଉଡର ଲଗେଇଛି, ଆଉ କିଛି ଲଗେଇନି।
ସେଇଥିରେ ଗ୍ଲୋ କରୁଛି। ଏଇଟା ନ୍ୟାଚୁରାଲ ବ୍ୟୁଟି ମାନେ।
କିଛି ୱିଦାଉଟ୍ ମେକଅପ୍, କ୍ରିମ୍ ପାଉଡ଼ରରେ ବି ସେ ସୁନ୍ଦର ଲାଗିବ। ଆଉ ମୁଁ ତ ଛାଡ଼, ତା ଭଳିଆ ନୁହଁ, ଚଳିବ ଆଉ। ଛାଡ଼, ଭାରି ଗରମ ଲାଗୁଛି, ପାଣି ପିଇବି, ଶୋଷ ଲାଗିଲାଣି ଜୋରେ।
ମୁଁ ପାଣି ଡକ୍ଟର ମନା କରିଥିଲା, ମୁଁ କିନ୍ତୁ ଫ୍ରିଜ ପାଣି ମନ ଇଚ୍ଛା ପିଇ ଚାଲିଛି।
ପାଣି ଏ ବୋଟଲଟା କିଏ?
ମନ ଇଚ୍ଛା। ଆରେ, ଫ୍ରିଜ କାଢୁନୁ ନା, ତୁ ବୋତଲ ସହ ଟେକିଦେ।
ଓ ଗରମ।
ବୋତଲ ସହ ଟେକିଦେ।
ନା ମୁଁ
ଭାବିଲେ ମଦ ପିଇଛୁ।
ମଦ ମତେ ମୋ ସ୍ୱାମୀ ଦବ। ସିଏ ମତେ ବାହା ହବ।
ତୋର ତାର
ସେ ମତେ ମଦ ଦବ। ଫାଇନାଲି ଆମେ ଫୋର୍ଥ ନାଇଟ୍ରେ ମଦ ପିଇବୁ ଆଉ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବୁ।
ହେ ଭଗବାନ, କଣ ନ କହିଲା ମୋ ହେ ଭଗବାନ। ଆଜି ଦେହ ପୁରା ଝାଳ ଝାଳରେ କଣ ହେଇଯାଉଛି।
କଣ ହେଇଯାଉଛି?
କଣ ହେଇଯାଉଛି ମାନେ କଣ ହେଇଯାଉଛି?
କଣ କଣ ହେଇଯାଉଛି?
ବୋଉ ଆସୁଛି। ମାନୁ, ଦେଖିଲୁ ଭାତ ହେଲାଣି?
ତ ଆହା, ତାତିଛି ଲୋ।
ମଣିଷଟି ତ।
ଭଗବାନ, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଭାତ କ'ଣ ମୁଁ ଜାଣିନି, ମୋତେ କହୁଛି ମାନୁ ଦେଖେ ଭାତ ହେଲାଣି।
ଆରେ, ଏମିତି ପରୀକ୍ଷା ଦେଖିଥିଲି, ମାନେ ସତରେ ତ ଶିଖିଛୁ ନା ନାହିଁ ଭାତ ବିଷୟରେ?
କେମିତି କହିବି? ମତେ କିଛି
ନା ନା, ଯୋଉ ଆମେ ଯୋଉ କିଣା ଚାଉଳ ଆଣିଥିଲେ ରିଲାଏନ୍ସ ମାର୍ଟରୁ, ସେ ସରିଯାଇଛି ତ ବୋଉ ଯୋଉ ଚାଉଳ ଦେଇଥିଲେ ସେଟା ସେଇ ଚାଉଳ।
ମତେ କିଛି
ସେଥିପାଇଁ ହେଉଛି ପ୍ରୋବ୍ଲେମ୍ ହେଲା। ମୁଁ କହିଲି କାଳେ ତୋର ଏକ୍ସପିରିଏନ୍ସ କିଛି ଥିବ, ବୁଝିଲୁ ତ? ମୁଁ ସେଥିପାଇଁ କହିଲି ୟାର, ଆଉ କିଛି ମତଲବ ନାହିଁ।
ମୁଁ ଜାଣିନି, ମୋ ହାତ ଫୁଟକା ହେଇଗଲା।
ତାକୁ କ'ଣ ଭାତ ଗଳାରେ ଗାଳିଦେବି ନା ଏମିତି ଗାଳିବି? ଦେଖ ଟିକେ, କହ, ଇଏ କ'ଣ ଇଏ?
ତୁ ଯୋଉ ଯେମିତି କରୁଛୁ କର, ମୁଁ ଜାଣିନି। ବୋଉକୁ ଡାକି ନେଲେ। ବୋଉ, ଇଏ ଭାତ ହେଇଛି ନାହିଁ ଦେଖିଲୁ ଟିକେ।
ଦେଖିଲୁ ଦେଖିଲୁ, ମୁଁ କାହିଁ ଜାଣିପାରୁନି।
ଜାଣିପାରୁନି।
ଆରେ, ସେ ଚାଉଳ ଅଲଗା, ଏ ଚାଉଳ ଅଲଗା ନା।
ଉଷୁନା।
ନାଇଁ ନାଇଁ, ତୁ ଯୋଉ ଚାଉଳ ଦେଖିଲୁ ନା, ସେଇ ଚାଉଳ ଦେଖିଲୁ।
ସେଇ ଚାଉଳ।
ଦେଖିଲୁ ଦେଖିଲୁ ଦେଖିଲୁ।
ଜାଣି ହଉନି ନା।
ମୁଁ ଜାଣିପାରୁନି।
ଆମେ ଜାଣିପାରୁନୁ।
ହେଲେ?
ହେଲାଣି।
ହଁ, ହେଲା।
ହେଲା। ଆଉ ମାନେ ଗଳାରେ ଗାଳିବି ନା ଏଇଥିରେ ଗାଳି ଦେବି?
ଗାଳି ଦଉନୁ, ଗାଳିବ କି ଛାଣିବୁ ଯାହା କରିବ, ଭାତ
ନା କେମିତି କରିବି ସେଇ ଅନୁସାରେ କହ, କାଳେ ଆଉ ଏମିତି ହାଣ୍ଡିରେ ରଖିଲେ ଅଧିକା ହେଇଯିବ।
ଛଣା ଅଛି ରେ, ଛଣା।
ହଁ। ଓଜାଡ଼ି ଦେବି ତ?
ହଁ।
ହଉ ହଉ, ଠିକ।
ଛଣା ଓଜାଡ଼ି ଦେ, ଗ୍ୟାସ୍ ବନ୍ଦ କର।
ଚାଲିଲି ଗ୍ୟାସ୍।
ବନ୍ଦ କରିଦେଇଛି ଆଉ। ଏଇଥିରେ ଗାଳି ଦଉଛି ନା?
ହଁ, ଥୋଇଦେ।
ଏଇ କଡ଼େଇ।
ଢାଳି ଫାଳି ଯିବନି, ଖସି ଖସି ପଡ଼ିବ କଡ଼େଇ।
ସେଇ ଚାଉଳ ହେଇନି ତ?
କ୍ଷୀର ଉତୁରିକି ମାନେ ଗ୍ୟାସ୍ ପଶିଗଲା।
କାଇଁ କହିଲି ଘରୋଇ ଚାଉଳ ନା, ମୁଁ ଜାଣିପାରିବି ଚାଉଳ।
ଆଉ ଦିଦି କହୁଛି ଭଲ, ମାନେ କ୍ଷୀରଟା
ଆଜି ଘୋଡ଼େଇ ଦେଲେ
ନା, ନା।
ଉତୁରିଲେ ଭଲ।
ଠିକ ହେଇଛି।
ଠିକ ହେଇଛି।
ହେଇଛି ହେଇଛି।
ଆଣେ, ବୋଉର ମୋର ଗାଳିଆ ଭିତରେ ଏପଟେ କ୍ଷୀର ଉତୁରିକି ସବୁ ଜାଗା ପୁରା ବସିଗଲା ଗ୍ୟାସ୍ ସବୁ ଜାଗା। ଆଉ ଡିଶ୍ଟା, ଛୋଟ ଡିଶ୍ଟା ଏପଟେ ବସେଇଛି ନା, ତଳେ ଦେଖୁନୁ ପେଜ ବୋଉ ଗୋଡ଼ ଉପରେ କେମିତି ପଡ଼ିନି। ଓ ବାପା ମା, ମୁଁ ଆଣେ ଘର ପୋଛା ମାରିବି, ପୋଛା ମାରିବି ରହ।
ଗୋଟେ ଥାଳିଟା ଦେଲୁ।
ଦଉଛି ରହ। ଦେଖନ୍ତୁ, ଏଠି ଡାଲମା ଛୁଙ୍କ କରୁଛି ବୋଉ, ଛୁଙ୍କ କରୁଛି। ବୋଉ ହାତରେ ଭଲ ବାସ୍ନା ହୁଏ ବୋଲି ବୋଉ କହିଲି, ବୋଉ ତୁ ଟିକେ ଛୁଙ୍କ କର। ଏଇ ବୋଉ ରୋଷେଇ ମୁଁ ଛାଡ଼ିଥିଲି ଆଉ ଭିଉର୍ସ ଆସିଛି 1 ଲାଖ 3 5 ହଜାର ନା 7 ହଜାର କେତେ ଭିଉର୍ସ ଆସିଛି, ଲାଇକ୍ 2000 ଲାଇକ୍ ଆସିଛି। ବୋଉ, କସ୍ତୁରୀ ମେଥି ପକେଇବୁନି?
ଇଏ କି ଚାମଚ ବେ?
ଛୋଟ ଚାମଚଟା। ବୋଉ, କସ୍ତୁରୀ ମେଥି ପକେଇବୁନି?
ମୁଁ ଜାଣିନି।
ଟିକେ ଛିଞ୍ଚି ଦଉନୁ ଟିକେ, ହବ ବା। ତାରି ପଟେ ଛିଞ୍ଚି ଦେବି, କର୍ସାରେ ଛିଞ୍ଚି ଦେବି ମୁଁ କହୁଛି।
ଆ ପଟେ।
ହୁଁ, ମୁଁ ବୋଉ କସ୍ତୁରୀ ମେଥି ପକାଏନି, ଏମିତି ଛୁଙ୍କ କରେ, କିନ୍ତୁ ବହୁତ ବଢ଼ିଆ ବାସ୍ନା। ବୋଉର ଭ୍ୟୁଜ୍ ଯାଇଛି 3 ଲକ୍ଷ କେତେ ହଜାର ଗୋଟେ ଭ୍ୟୁଜ୍। ଯାହା ଯାହା ମସଲା ଦରକାର ଏଥିରୁ ଟିକେ ନେଇକି ହାତରେ ଛିଞ୍ଚି ଦଉନୁ।
ଦେ।
ନେ, ଏଇଥିରୁ ନେଇକି ଛିଞ୍ଚି ଦେ।
ଏଇଟା ମୁଁ ଜାଣିନି।
ତୁ ଯେତିକି ପକଉଛୁ ପକା, ଯେମିତି ଗୋଟେ ପଡ଼େ ଆଉ ଛିଞ୍ଚା ହୁଏ। ଆଉ ସେ କିଏ ଛୁଙ୍କରେ ଦିଅନ୍ତି, କିଏ ଛିଞ୍ଚାରେ ଦିଅନ୍ତି, ହେଲା, ଯିଏ ଯେଉଁଥିରେ ଦେଇପାରିବ। ଫାଇନାଲି ରେଡ଼ି ହେଇଗଲା ଆମର ଡାଲମା। ଇଟା ମାଟି ନିଆଁ ଲାଗୁନି, ଧୂଆଁ ହଉନି? ଏଇ ସେଠି ଧୂଆଁ ହେଉଛି ଯୋଉ, କେତେ ଧୂଆଁ ହଉ। ଇଟା ଭାଟି ନିଆଁ ଲାଗି, ଏଇଟା ଖାଲି ଇଟା ଭାଟି ଆଉ ନିଆଁ ଲଗେଇଥିବେ, ନିଆଁ ଲାଗୁଛି। ଆଉ ଏଇଠି ଟିକେ ଆମେ ଆସୁ ସମସ୍ତେ, ଏଇଠି ବସା ବସି କରୁ, ଯାଉ, ଭଲ ଲାଗେ, ପବନ ଦେଉଛି, ଶାନ୍ତି ଲାଗେ। ଆଉ ଘରେ ଗରମ ଲାଗୁଛି, କିନ୍ତୁ ଏଠି ବସିଲେ ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି। ଆମ ଛାତ ଉପରେ କପଡ଼ା ଗୁଡ଼ା ପୁରା ଉଡ଼ୁଛି, ମୁଁ ନ ଦେଇଥିଲେ ଗଳି ଯାଆନ୍ତାଣି।
ଏଇଠି ବୁଲାବୁଲି କରିବୁ। ଆଉ ସବୁ ତ ଥୁଆ ହେଇଛି ଘରେ, ରାତିକି ଆଉ କିଛି ହେବାର ନାହିଁ। ଆଉ ଏଇଠି ମୋ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ଆଉ ପୁଣି ଦେଖାହେବ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପକୁଡ଼ି ଛଣା ହେଉଛି, ମାନୁ ବର୍ତ୍ତମାନ ପାଇଁ ଛାଣିବ ବୋଲି ପକୁଡ଼ି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ତେଲ ବି ଭଲ ପୁରା ଗରମ ହେଇଗଲାଣି। ଏଇଥିରେ ଛାଣିକି ରଖିବୁ ଟି, ପାଣିଟା ଛାଟିଦେ। ବହୁତ ଟେଷ୍ଟ, ବଢ଼ିଆ କରେ। ଆମର ତ ସବୁ ଅଛି, ଏଇଟା ଇଭିନିଂରେ ଖାଲି ଟିକେ ଏତିକି ଖାଇଦେବୁ। ଆଉ ଏ କି ପୋକ ଗୁଡ଼ାକ ଆଜି ଆଇଛନ୍ତି ସେ ଜାଣି କି ପୋକ ସେ ପୋକରା ମାନେ ଖାଲି ଉଡୁଛନ୍ତି, ପ୍ରବଳ ଜୋରେ ଉଡୁଛନ୍ତି। କି ପୋକ ଜାଣି, ପୋକ ଦିଟାରେ ଉଡ଼ିକି ଖାଇଦେବା ଗଲା, ଚୋବେଇ ଦେବା, ଆଉ କ'ଣ ଅଛି।